ଆର୍ତ୍ତତ୍ରାଣଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୁହ। ନିଜ ହସଖୁସିର ପରିବାରକୁ ହଇରାଣ ହେଉଥିବା ଦେଖି ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି ଆର୍ତ୍ତତ୍ରାଣ। ଦିନ ଥିଲା ତାଙ୍କ ରୋଜଗାରରେ ସାରା ପରିବାରଟା ଦୁଃଖ କଷ୍ଟରେ ଚଳିଯାଉଥିଲା। ପାଠ ପଢ଼ାଇ ଯାହା କିଛି ଘରକୁ ଆଣୁଥିଲେ ସେତିକିରେ ପୁରା ପରିବାରର ପେଟ ଭରି ଯାଉଥିଲା। ହେଲେ ଏବେ ସବୁକିଛି ଓଲଟି ଯାଇଛି। ହସଖୁସିର ପରିବାରରୁ ହସ ହଜିଯାଇଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଚାନ୍ଦଗଡ଼ ଗାଁର ଆର୍ତ୍ତତ୍ରାଣ ମଲ୍ଲିକଙ୍କୁ ଅସାଧ୍ୟ ରୋଗ ହେବା ପରେ ଏବେ ତାଙ୍କ ପରିବାରରେ ଦୁଃଖ କୁଣିଆ ହୋଇ ରହିଛି। ପ୍ରାୟ ବର୍ଷେ ହେଲା ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ତାଙ୍କ ମୁହଁ ଫୁଲିବା ଆରମ୍ଭ ହୋଇଛି। ଆର୍ତ୍ତତ୍ରାଣଙ୍କ ଏଭଳି ପରିବର୍ତ୍ତନ ଦେଖି ତାଙ୍କୁ ପ୍ରଥମେ ଏସ୍ସିବିରେ ଚିକିତ୍ସା କରାଯାଇଥିଲା। ଆଉ ସେଇଠି ଜଣାପଡ଼ିଥିଲା ତାଙ୍କୁ ମାସ୍ଥାନିଆ ଗ୍ରାଭିସ୍ ଭଳି ମାରାତ୍ମକ ରୋଗ ଗ୍ରାସିଛି।
ମୁଁ ଆକ୍ଚୁଆଲି ମୋର ଡିଜିଜ୍ଟାକୁ 40 ବର୍ଷ ପର୍ଯ୍ୟନ୍ତ ଲୋକ ଡକ୍ଟର ଧରିପାରିଲେନି ମୋତେ। ତଥାପି ମୋତେ ପ୍ରଥମେ କହିଲା ଆଜମା ହେଇଛି। ତାପରେ ଆଜମା ଟ୍ରିଟମେଣ୍ଟ କଲେ ଆଉ ଇନହେଲର୍ ନେଲି, ତା ପାଇଁ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ଅଧିକ ଅଧିକରୁ ଅଧିକ ହେଲା। ତାପରେ ମୁଁ କଟକ ଏସ୍ସିବି ଗଲି। ଏସ୍ସିବି ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଆଡ଼ମିସନ୍ କଲି। ସେ ଟେଷ୍ଟ କଲା ପରେ ମୋତେ କହିଲେ ଏଇଟା ହେଉଛି ମାଇସ୍ଥେନିଆ ଗ୍ରାଭିସ୍ ରୋଗ, ଆଉ ଏଠି ଟ୍ରିଟମେଣ୍ଟ ନାହିଁ, ଆଉ ତୁମେ ଦିଲ୍ଲୀ ଏମ୍ସ ଯାଅ। ତାପରେ ଦିଲ୍ଲୀ ଏମ୍ସକୁ ମୁଁ ମୋତେ ନେଇଗଲେ। ସେଠି ଟ୍ରିଟମେଣ୍ଟ 4 ମାସ ଟ୍ରିଟମେଣ୍ଟ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି। ମୋର ହାର୍ଟରେ ଆଞ୍ଜିଓପ୍ଲାଷ୍ଟି କରିଛନ୍ତି ଆଉ ବ୍ଲଡ଼ ପ୍ଲାଜମା ଗ୍ଲୁକୋଜ୍ ଏକ୍ସଚେଞ୍ଜ କରିଛନ୍ତି, 5 ଥର କରିସାରିଲେଣି। ଆଉ ପ୍ରତି ମାସରେ ମଧ୍ୟ ମୋତେ ଏମ୍ସ ଯିବା ପାଇଁ ପଡ଼ୁଛି।
ତେବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯାଇଥିଲା। ଦିଲ୍ଲୀରେ ରହି ଚିକିତ୍ସା କରାଇବା ଆର୍ତ୍ତଙ୍କ ପକ୍ଷେ ସମ୍ଭବ ନଥିବାରୁ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଦିଲ୍ଲୀ ଯାଇଥିଲେ। ଘରୋଇ କଲେଜରେ ପଢ଼ାଇ ଟ୍ୟୁସନ କରି ଯାହା କିଛି ରଖିଥିଲେ ତାହା ନିଜ ଚିକିତ୍ସାରେ ଚାଲିଗଲା। ସାଙ୍ଗସାଥି, ସମ୍ପର୍କୀୟ, ପଡ଼ୋଶୀଙ୍କଠାରୁ ଧାର ଉଧାର କରି ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ମାସକୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆର୍ତ୍ତଙ୍କ ଏଭଳି ଅବସ୍ଥା ଦେଖି ଜିଲ୍ଲା ପ୍ରଶାସନ 20,000 ଟଙ୍କା ସହାୟତା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ ଆର୍ତ୍ତ ଆବେଦନ କରିଛନ୍ତି।
ଆମେ ତ ବର୍ଷେ ହେଲା ବହୁତ ଦୁଃଖରେ କଟୁଛି। ଦୁଇରୁ ଛୋଟ ପରିବାରଟିଏ, ଟ୍ୟୁସନ୍ କରି ଆଉ ପ୍ରାଇଭେଟ୍ କଲେଜରେ ଦରମା ପାଉଥିଲା, ଆମେ ଚଳିଯାଉଥିଲୁ। ଏବେ ତ ବର୍ଷେ ହେଲା ରୋଗ ତ କିଛି ନାହିଁ। ଏମିତି ବହୁ ବନ୍ଧୁବାନ୍ଧବ ସାଙ୍ଗସାଥି ସହଯୋଗରେ ଚଳି ଆସୁଥିଲୁ। ଆଉ ଏବେ ତ ଆଉ କିଛି ନାହିଁ। ମେଡ଼ିସିନ ଖର୍ଚ୍ଚ ବି କରିବାକୁ ଅର୍ଥ ପାଖରେ ନାହିଁ। ପ୍ରତି ମାସରେ ଦିଲ୍ଲୀ ଯିବାକୁ ପଡ଼ୁଛି। ଆଉ ପେସେଣ୍ଟ ତ ଅବସ୍ଥା ଭଲ ଏବେ ନାହିଁ। ଏବେ ବି ଏବେ ଅର୍ଥ ଅଭାବରୁ ଦିଲ୍ଲୀ ଯାଇପାରିନୁ ଏ ମାସରେ। ସରକାରଙ୍କ ପ୍ରଶାସନ ଅନୁରୋଧ କରୁଛି, ଯଦି କିଛି ମୋତେ ଆର୍ଥିକ ସହଯୋଗ କରନ୍ତେ, ମୋ ପିଲା, ମୋ ପରିବାରଟି, ମୋ ସ୍ୱାମୀ ମଧ୍ୟ ଭଲ ହେଇଯାଆନ୍ତେ।
ସେପଟେ ନିଜ ପରିବାରର ଭବିଷ୍ୟତ କଥା ଭାବି ଭାଙ୍ଗି ପଡ଼ିଛନ୍ତି ନିଜେ ଆର୍ତ୍ତତ୍ରାଣ ଆଉ ତାଙ୍କ ପତ୍ନୀ ସୁଜାତା। ଘରେ ଦୁଇ ଦୁଇଟି ପାଠପଢ଼ା ଝିଅ ଅଛନ୍ତି। ସେମାନେ କ'ଣ କରିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ, ଏସବୁ କଥା ବାପା ମାଙ୍କୁ ବିଚଳିତ କରିଦେଇଥିବା ବେଳେ ପଛରେ ଛିଡ଼ା ହୋଇ ବାପାଙ୍କୁ ସାହସ ଦେଇଛନ୍ତି ଆର୍ତ୍ତତ୍ରାଣଙ୍କ ସାନ ଝିଅ। ବାପା ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଆଉ ସେମାନଙ୍କ ସହ ସ୍ୱାଭାବିକ ଜୀବନ ଜିଅନ୍ତୁ, ଏହି ଗୋଟିଏ ଗୁହାରି ଠାକୁରଙ୍କୁ କରୁଛନ୍ତି ତାଙ୍କ ଦୁଇ ଗେହ୍ଲା ଝିଅ। Bureau report, Kanak news.